ତ ମୁଁ ଆସିଗଲି ପୁଣି ଆଉଥରେ ଆମର ଯେଉଁଠି ପିଆଜ ଲଗା ହେଇଥିଲା ଦେଖିବା ପାଇଁ କି କେତେ କ'ଣ ଉଠିଛି। ସେତେବେଳେ ଜଷ୍ଟ ଲଗା ହେଇଥିଲା, ଆଉ ଦେଖନ୍ତୁ 10 ଦିନ ମାତ୍ର ହେଇଛି। 10 ଦିନ ଭିତରେ କେତେ କେତେ ସବୁ ବଡ଼ ବଡ଼ ହେଇଗଲେଣି। ପିଆଜ ବାହାରିଯିବ, ବହୁତ ଜଲ୍ଦି ବାହାରିଯିବ। ହେଲା, ମୁଁ ଦେଖାଉଛି। ହେଇ ଦେଖନ୍ତୁ, ଯେଉଁ ପିଆଜ ସେତେବେଳେ ମହେନ୍ଦ୍ର ଭାଇ ଆଉ ବାପୁଲ ମିଶିକି ଲଗେଇଥିଲେ, ଏବେ ସେଗୁଡ଼ା ଜଷ୍ଟ କ'ଣ କୁହନ୍ତି ଗଜା ମାରିକି ଉଠିଛି। ଫେବୃଆରୀ ମାସ ସୁଦ୍ଧା କହିଥିଲେ ନା, ଫେବୃଆରୀ ମାସ ସୁଦ୍ଧା ପୁରା ବାହାରିଯିବ, ସବୁ ପିଆଜ ବାହାରିବ। ହଁ ନା, ସେ ଖଟରେ ଶୋଇଛି। ନା ନା, ଏ ମାମି ଅଛନ୍ତି। ଆଉ କୋବି ଆମର ବଡ଼ ବଡ଼ ହବା ଉପରେ ଲାଗିଛି, ହେଇଯିବ। ପତ୍ର ଫତ୍ର ଟିକେ କଞ୍ଚେଇଲାଣି। ଆଉ ଏପଟେ ପୋଇଶାଗ ତ ଆମର ଯେଇଠି ଦେଖିବ ସେଇଠି ପୋଇଶାଗ ଆମର ମାଡ଼ିକି ବସିଥିବ। ହେଇ ହେଇ ଲମ୍ବା ଲମ୍ବା ଅକ୍ଟୋପସ୍ ଭଳିଆ ଲମ୍ବା ଲମ୍ବା ଟେଣ୍ଟାକଲ୍ସ ଭଳିଆ ସବୁ ବାହାରିଛି। ତାପରେ ବାହାରିଛି ଆମର ବାଇଗଣ ଗଛ। ତାପରେ ବାହାରିଛି ଆମର ମୂଳା ଗଛ। ମୂଳା କେତେ ଦିନ ଭିତରେ ହେଇଯିବ ବାପା? ଆଉ 10-12 ଦିନ ହେଇଯିବ। ଇଏ ତ ଆମର ମୂଳା ଆଉ 10-12 ଦିନ ଭିତରେ ବାହାରି ପଡ଼ିବେ ସବୁ ମୂଳା। ତାପରେ ହେଲା ଆମର ଧଣିଆ ପତ୍ର। ଧଣିଆ ପତ୍ର ଅଳ୍ପ ଟିକେ ହେଇଛି ନା? ଆଉ ଏଇଟା କିସ? ସୋରିଷ। ସୋରିଷ ପୁଣି ହେଇଛି। ଆଚ୍ଛା, ସୋରିଷ ଶାଗ ହେଇଛି, ସୋରିଷ ଶାଗ ଖିଆଯିବ। ମକ୍କି କି ରୋଟି, ସରସୋ ଦା ଶାଗ। ଆଉ ଆମର ବାଇଗଣ ଧରିବ ବହୁତ ଜଲ୍ଦି। ଏମିତିକା ଚାଲିଛି। ହେଇ ଟମାଟୋ ବିଲାତି ହବା ଉପରେ, ଆଉ ଟିକେ ଟିକେ ପାଚିଗଲେ ଆମେ ନେଇଯିବୁ ଆକୁ। ତ ଏମିତିକା ସବୁ କଥା, ଆଉ କ'ଣ କହିବି। ଆଉ ପାରିବିନି ମାଉସୀ, ଅଣ୍ଟା ରହିଗଲାଣି।
ଲୋ ଗୁଣ୍ଡୁଚି, ତୁ ଆଜି କିସ କରିଛୁ କିଲୋ ମାତା? ଇଲୋ ଇଏ କି ସୁନ୍ଦର ଝୁଣ୍ଟି ଲୋ ଗୁଣ୍ଡୁଚି। ଲୋ ତତେ କିସ ଆଜି ଗ୍ରାସ ହେଇଛି? ଆଁ ଲୋ, ତୁ କିସ କରିଲୁଣି? ମୋ ଘର ଦୁଆର ସବୁ ମାତାଙ୍କର ପୁରେଇ ଦେଇ ସାରିଲାଣି ଲୋ। ଲୋ, ତୁ ଆଜି କିଛି ଖାଇଛୁ ନା? ଆଁ ଏ ଲୋ, ମୁଁ ତ ତୋତେ ଦିନ 2ଟା ପାଖରୁ ଦେଖିତେ ପାଉନି। 2ଟା କିସ, ହଁ 12ଟା 12:30ରୁ ମୁଁ ତ ଦେଖିତେ ପାଉନି। ଲୋ, ତୁ ଗଲୁ କିଆଡେ? ଲୋ ମାତା, ତୁ କରୁଛୁ କିସ ଲୋ? ଇଏ ଏଠି ଯେତେ ଦୋକାନ ଘର ପାଖରେ ଯେତେ ଏ ବୁଟିକ ଆଗର କରିକି ଲୋ ମା, ତୁ ଗୋଟେ ଲୋ ମା ସର୍ବଗୁଣ ସମ୍ପନ୍ନ ମାତା, ମୁଁ ଖାଲିଟା କହିଥିଲି ନା? ହେଇ।
ହେନେ କିସ କରିବା, ଦେଖ ମତେ ଦେଖ, ଆମ ଟ୍ୟାଲେଣ୍ଟଟାକୁ କେହି ଚିହ୍ନି ପାରୁନାହାନ୍ତି।
ମାତା ଲକ୍ଷ୍ମୀ ଚିହ୍ନିଛନ୍ତି।
ଆମ ଟ୍ୟାଲେଣ୍ଟକୁ କେହି ଚିହ୍ନି ପାରୁନାହାନ୍ତି, ସବୁ ଧିକ୍କାର ଦେଇକି ପଳଉଛନ୍ତି ପରା। କିସ କରିବା କଣ, କେହି ବୁଝି ପାରୁନାହାନ୍ତି ଯେ ଆମେ କେତେ ଟ୍ୟାଲେଣ୍ଟେଡ। ଆମେ ପ୍ରଶଂସାଟା କରୁନେ।
ଲୋ ନା ଲୋ, ସତରେ। ସତରେ ଲୋ ଗୁଣ୍ଡୁଚି, ତୁ ନଥିନେ ମୁଁ ହେତେବେଳକୁ ଯାଇକି ଆରପୁର ପହଞ୍ଚିଗଲା। ମୁଁ ଏତିକି କରିପାରିଥାନ୍ତି ନା, ମୋ ଅଣ୍ଟାକୁ ଧରି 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 ନଇ ନେଇକି 80 ବର୍ଷର ବୁଢୀ ହେଲିଣି ପରା ମୁଁ।
ସେ ପଟିକଟା ଏଇଟା ହବ।
ହେଁ, କେଟା ଲୋ, ତୁ କିସ କହୁଛୁ ତୁ? ହେଇ ଲୋ, ହେଇ ଗିରି ଗିରି ହେଲାଣି। ଏଇ ଏଇ ଏଇ, ତୋତେ କିସ ବିଶ୍ରାମ ହେଇଛି କି? ଟିକେ ଟିକେ ଦେଇକି ଚାଲ।
ଆଜି ମାତା ବିଶ୍ରାମ ହେଇଛନ୍ତି।
ଏଲୋ ମା, ସେଟା ଦିନ 12ଟାରୁ ଝୁଣ୍ଟି ଧରିଛି ଧରିଛି ଧରିଛି, ଗଲା ଆଜି ତାର ଦଉଛୁ ଏତେବେଳେ ଯାଏଁ ଆଁ?
ଦଉଛେ, ଆମେ ଦଉଛେ। ପୁଣି ଆମେ ଯିବା ଫଙ୍କସନକୁ ନା?
ହଁ।
କିସ ଫଙ୍କସନ ସେଟା? ହାଫ ଶାଢୀ।
ହାଫ ଶାଢୀ।
ମୁଁ ଦେଖାଉଛି ନା?
ହଁ, ହାଫ ଶାଢୀ ଫଙ୍କସନ।
ହାଫ ଶାଢୀ ଫଙ୍କସନ, ଯୋଉଟା କି ବହୁତ ଭଲ ମାନେ
ଆୱାରନେସ୍ ପାଇଁ ଭଲ, ସମସ୍ତେ ଜାଣିବା ଦରକାର।
Awareness ପାଇଁ ଭଲ। ଆଉ ଉଦଳା ଭଳିଆ ଜାଗାରେ ଫାର୍ଷ୍ଟ ଟାଇମ ବୋଧେ ଏମିତି ହଉଛି।
ଫାର୍ଷ୍ଟ ଏଟା।
ଯୋଉଟା କି ଜାଣିନାହାନ୍ତି ଲୋକ, ମାନେ ଏପଟିକା ଲୋକ ତ ଏଠି ଜାଣିନାହାନ୍ତି, ଯୋଉଟା କି ସାଉଥରେ ବହୁତ ମାନେ ପ୍ରଚଳିତ। ମୁଁ ସେ ବିଷୟରେ ପରେ କଥା ହେବି, ଆମେ ଟିକେ ରେଡି ଫେଡି ହେଇସାରେ। ମୁଁ ଆଗ ମାତା ଟିକେ ହଁ, ସେଟା ଗୋଟେ special।
ସେଟା ଗୋଟେ ସ୍ପେଶାଲ। ହେଲା। ସେଟା ଆମ ପାଇଁ ନିହାତି ନିଆରା ହଉଛୁ ଆଜି, ସେଥିପାଇଁ।
ହଉ, ଠିକ।
ହେନେ ମୋ ମାତାଟା ଯେ ନିଆରା ହେଇଗଲା ଆଁ? ମୋ ମାତାର କିସ ଆଜି ତାର ହେଇଛି ଲୋ, ଆର ପାଳିକୁ ଟିକେ ରଖ।
ନା, ଆର ପାଳିକୁ ପୁରା ଭର୍ତ୍ତି କରିଦେମି।
ଆଁ? ଏ ମୁଁ ତାହେଲେ କାଲିଠୁ ଟାଇଲ ପକେଇ ଦିଅନ୍ତୁ ଏଠି।
ଟାଇଲ ପକେଇ ଦିଅ, ଲାଲେ ଲାଲେ ଟାଇଲ ପୁରା ଭର୍ତ୍ତି କରିଦେମି, ହେଲା। ମୁଁ ବସିଯିବି ସକାଳ ପାଖରୁ।
ରାମ୍ପ ତ ପରା ଆଉ ଯାଉନୁ ଝୁଣ୍ଟି ପ୍ରତିଯୋଗିତା ଯୋଉ ହଉଛୁ।
ନା, ମୁଁ ଏତେ ବି ଭଲ ଝୁଣ୍ଟି କରୁନି ଯେ ପ୍ରତିଯୋଗିତାକୁ ଯିମି।
ନା, ନା, ନା।
ନା ନା, ସେମାନେ ବହୁତ ବଢିଆ କରନ୍ତି, ହେଲା।
ନା। ଇସି।
ହଉ, ଦେଖିବା।
ହଉ, ଏ ମାତାଟା ମତେ ମାନେ କିସ କନ୍ଦଉଛି ବି, ହସଉଛି ବି, ସବୁ କରୁଛୁ ଏରା। ଲୋ ମାତା, ଏଠି ବି କଲୁଣି ନା ଲୋ ତୁ?
ଏଇଟା ସରିବନି ନା, ଭଲ ଲାଗିବନି।
ଇଲୋ, ତୁ କିସ କରୁଛୁ ଆଜି? ହେଁ, ଦେଖନ୍ତୁ ସମସ୍ତେ, ମାତା କେରକମ ଝୁଣ୍ଟି ସବୁ ଦେଇ ଚାଲିଛି। ହେଁ, ହେଇ ଏଠି ପଦ୍ମ ଫୁଲ କରି, ମାଙ୍କ ପାଦ କରି। ଲୋ ମା, ମୋ ଝିଅଟାକୁ ମୁଁ କିସ କରିମି ଲୋ? ନା କାନ୍ଦିମି, ନା ହସିମି, ନା ଆଶୀର୍ବାଦ ଦେମି, ସବୁ ଦଉଛି ଲୋ, ସବୁ ତୋହରି ପାଇଁ। କି ସୁନ୍ଦର ଝୁଣ୍ଟି ସିଏ ଦଉଛି।
ଆରେ, ସେ ଦିନେ ଦିନେ ହେଇଯାଏ, ହେଲା।
ଏଁ?
ଦିନେ ଦିନେ ଭଲ ଝୁଣ୍ଟି ହେଇଯାଏ, ଦିନେ ଦିନେ ଆଉ ଯେତେ ଚେଷ୍ଟା କଲେ ବି ହବନି।
ହଁ ନା, ହେଇ ଆଜି ପରା ତାର ଦିନେ ହେଇଛି ହେଇ।
ହଁ, ଆଜି ଦିନଟା ଆଜି।
ହଉ।
ଏଇଟା ଟିକେ ଶୁଖିଯିବ, ଶୁଖିଗଲେ ଭଲ ଦେଖାଯିବ।
ହଉ ହଉ, ତୁ ଦେଲୁଣି ତ ସେତିକି ଢେରେ। ଏଇ କରିସାରିଲୁଣି। ମୁଁ ତ ସିଆଡ଼େ କାମ କରୁଛୁ, ଏଇ ଆସିକି ଦେଖିଲା ବେଳକୁ ନାହିଁ, ଏଠି ଛଇଲାଟ କରିସାରିଲାଣି।
ହଉ, ହେଲା, ଭିଡିଓ ବ୍ଲଗ ହେଇଗଲା।
ଭିଡିଓ ବନା।
ନା ନା, ର ର ର। ଆମେ ବବଲୁ ମୁଁ ଖାଇବାକୁ ଆସିଥିଲୁ ଆମିଗୋଜରେ। ଅଲରେଡି ଖାଇ ଖୁଆ ସାରିଲା ପରେ ମନେ ପଡ଼ିଲା କି ଭିଡିଓ ବନେଇବାର ଅଛି, ଫଟୋ ଉଠେଇବାର ଅଛି। ସେଇପାଇଁକା ଏବେ ଭିଡିଓ ବନେଇ ଦଉଛି। ଫଟୋ ଉଠେଇବା ବାହାନାରେ ଭିଡିଓ ବି ହେଇଗଲା, ଆଉ କାଲିକି ପଡିଯିବ ଏଇଟା।
ସତରେ ଖାଇଛ କି ନାଇଁ ଜାଣିପାରିବେନି।
ତୁ ଆମେ ହଁ, ଆମେ ସତରେ ଖାଇଛେ।
ହଁ, ଆମେ ଖାଇଛେ naan, chilli chicken and chicken biryani, what else?
ଆଉ ସୁପ୍।
ସୁପ୍।
ୟେସ୍, ସବୁ ଖାଇଛେ, ହେଲା।
ମାନ ଏ ନ ମାନ।
ଆଉ ଦିନେ ପ୍ରୁଫ ସହ ଫଟୋ ଦେଖେଇଦେବା, ହେଲା। ଆଜି ଆଉ ଫଟୋ ନାହିଁ, ଭୋକିଲା ଥିଲୁ, ସେଟା ସବୁ ଖାଇଦେଲୁ। ଏମିତି ହେଲା କଥା। ର, ଏବେ ଫଟୋ ଉଠେଇ ସାରି।